କାର୍ଯ୍ୟରେ ଜବରଦଖଲ ବାଧକ। ବିଳମ୍ବ ହେଉଛି ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ। ଥଇଥାନ ଦାବିରେ ଅଟଳ ଜବରଦଖଲକାରୀ। ବିରୋଧ ଯୋଗୁଁ ହୋଇପାରୁନି ଉଚ୍ଛେଦ। ଭୁବନେଶ୍ୱର ବରମୁଣ୍ଡା ବିଶ୍ୱସ୍ତରୀୟ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଉଚ୍ଛେଦକୁ ବିରୋଧ କରିଛନ୍ତି ଗୁଡ଼ିଆତୋଟା ବସ୍ତି ବାସିନ୍ଦା। ପ୍ରଥମେ ଥଇଥାନ ଦାବି କରି ରାସ୍ତା ଅବରୋଧ କରିଛନ୍ତି ବସ୍ତି ବାସିନ୍ଦା। ଉଚ୍ଛେଦ ପୂର୍ବରୁ ଥଇଥାନ କରାନଗଲେ କୌଣସି ପରିସ୍ଥିତିରେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ଏଠି ଆଜି 40 ବର୍ଷରୁ ଅଧିକ ହେବ ରହିଆସୁଛୁ। ରହିଆସିବା ଭିତରେ ବାର ବାର ଆସିକି ଧମକ ଦେଉଛି, ଏ ବସ୍ତି ଆମେ ଭାଙ୍ଗିଦିଅ, ଭାଙ୍ଗିଦିଅ। ତାହେଲେ ସାର୍ ଭାଙ୍ଗିଦେଲେ ଆମେ ଯିବି କୁଆଡ଼େ? ବିନା ଥଇଥାନରେ ଆମେ ବସ୍ତି କେବେ ଛାଡ଼ିବୁ ନାହିଁ। ବାସ୍ ଆମର ଏ ଗୋଟିଏ କଥା, ଆମେ ଥଇଥାନ ଆମକୁ କରୁ, ଆମକୁ ଘର କରିବା ଆବଶ୍ୟକ ନାହିଁ। ଆମକୁ ପୁରା ଜମି ଦେଇଦେଲେ, ପଟା ଦେଇଦେଲେ ବାସ୍ ଆମେ ଛାଡ଼ିଦେବୁ। ଆମେ ସରକାର କହୁନୁ ଆମ ଘର କରିଦିଅ ବୋଲି।
ଆମକୁ ଜାଗା ଟଙ୍କା ଦେଇକି ଆମେ ନହେଲେ ଆମକୁ ଘର ଦିଆଯାଉ, ଆମେ କୁଆଡ଼େ ଘୁଞ୍ଚିବୁ ଆଉ ନାଇଁ। ଆମେ କୁଆଡ଼େ ଯିବୁ? ଆମେ 50 ବର୍ଷ ଆଗରୁ ଯେତେବେଳେ ଅଛୁ, ଏବେ ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ଆମକୁ ଘର ଦିଆଯାଉ, ନହେଲେ ଆମକୁ ଜାଗା ଟଙ୍କା ଦିଆଯାଉ, ଗୋଟେ ପଟା, ଆମେ ଉଠି ପଳଉ। ଆମକୁ ଉଠେଇବାକୁ ଦରକାର ନାହିଁ, ଆମେ ନିଜେ ଉଠିକି ସାରେ ପଳଉ।
ବରମୁଣ୍ଡା ବସଷ୍ଟାଣ୍ଡରେ 15.5 ଏକର ଜମିରେ ନିର୍ମାଣ ହେଉଛି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ବିଡିଏ ପକ୍ଷରୁ ନିୟମିତ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲେ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ଘଟୁଛି। 60 ଫୁଟ ରାସ୍ତା ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବସ୍ତି ବାସିନ୍ଦା ବିରୋଧ କରିଛନ୍ତି। ତେବେ ଥଇଥାନ ପାଇଁ ପ୍ରତିଶ୍ରୁତି ପରେ ମଧ୍ୟ ଲୋକେ ଅମାନିଆ ହେଉଥିବା କହିଛନ୍ତି ଏନଫୋର୍ସମେଣ୍ଟ ଅଧିକାରୀ।
ଡିମାଣ୍ଡ ହେଉଛି ଥଇଥାନ ପରେ ଭାଙ୍ଗନ୍ତୁ। ତଥାପି ଆମେ ତାଙ୍କୁ ଟ୍ରାନଜିଟ୍ ହାଉସ୍ ଦେବା ପାଇଁ କହିଛୁ। ଟ୍ରାନଜିଟ୍ ହାଉସ୍ ତାଙ୍କୁ ଦେବା ପରେ ଭଙ୍ଗାଯିବ।
କାଲି ବି ଭଙ୍ଗା ହେଇଥିଲା, ଆଜି ବି ଭଙ୍ଗା ହେଉଛି।
କାଲି ଦୋକାନ ଗୁଡ଼ିକ ଭଙ୍ଗା ହେଇଛି, ଆଉ ଆଜି ତାଙ୍କୁ କୁହାହେଇଥିଲା, ଖାଲି କହିଲେ ଆଜି ଭଙ୍ଗା ହେବ। ତାଙ୍କୁ ଟ୍ରାନଜିଟ୍ ହାଉସ୍ ଦେଇକି ଦେବା ପରେ ଆମେ ଭାଙ୍ଗିବୁ।
ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ବରମୁଣ୍ଡା ବସଷ୍ଟାଣ୍ଡରେ ଦୈନିକ 2000 ବସ୍ ଯାତାୟାତ କରିବ। ବିଳମ୍ବ ହେଲେ ବ୍ୟୟ ଅଟକଳ ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।